ଶକ୍ତି ଆଡ଼ୁ ଏଇଟା ଉଦଘାଟନ କଲେ ଆପଣ।
ହଁ, ବହୁତ ଖୁସିର କଥା। ଇଏ ମହିଳା ସଶକ୍ତିକରଣ ନାଁରେ ଯେମିତି ମା ମାନେ ନିଜର ପରିବାର ନିଜେ ପୋଷି ପାରବେ, ନିଜର ଗୋଡ଼ରେ ଛିଡ଼ା ହେବେ, କାହାରି ଉପରେ ଡିପେଣ୍ଡେବୁଲ୍ ନାଇଁ ହେବେ, ସେ ଦୃଷ୍ଟିରୁ ଡାକ୍ତରଖାନା ଭିତରେ, ଆମର ବରଗଡ଼ CHC ଭିତରେ ଇଏ ଆଜି ସୁଭଦ୍ରା ଶକ୍ତି କାଫେ ଏଇଟା ଆଜି ଶୁଭାରମ୍ଭ ହେଲା। ଏଠି ଜନ୍ନତ SHG ର ଭଉଣୀମାନେ ଏଟାକେ ଚଲାବେ। ମୋର ଆଶା ବିଶ୍ୱାସ ଯେ ଯେନ୍ମାନେ ବି ଇନକେ ପେସେଣ୍ଟ ଆସିବେ, ସେମାନଙ୍କୁ ସୁଲଭ ମୂଲ୍ୟରେ ସେବା କରିପାରିବେ। ଆଉ ଏଟାର ଦ୍ୱାରା ଇନର ପେସେଣ୍ଟମାନେ ବି ଲାଭବାନ ହେବେ ଆଉ ଆମର ଭଉଣୀମାନେ ବି ଏଥିରେ ଦୁଇ ପଇସା ରୋଜଗାର କରିକିରି ନିଜର ପରିବାରକେ ଚଲେଇ ପାରିବେ। ଦିଦି କିଏ ଅଛନ୍ତି?
ସାଇଡ୍ ଆଡ଼େ ପଳେଇ ଆସ ସୁଜିତ।
ମା ଜେନେରାଲ ବାଲେ କେନ୍ତା ହବା?
ଟିକେ ପଛକେ ଚାଲ।
ଆରେ ଲଗା ରେ ସୀମା।
ନମସ୍କାର।
ନମସ୍କାର, ମୋ ନାଁ ହେଉଛି ସୀମାରାଣୀ ନାଗ ଆଉ ମୁଇଁ ଆମର 7 ନମ୍ବର ୱାର୍ଡ଼ର BLF president. ଆଉ ଆଜି ଯେନ୍ ଇଟା କରୁଛୁ, ଆମର ଜନ୍ନତ SHG, 7 ନମ୍ବରର ଜନ୍ନତ SHG ପାଇଛନ୍। ଆଉ ଏଇଟା ଗୋଟେ କେଫେ, ଯେନ୍ଟାକି ଆମେ ଇନୁ ଯେନ୍ ମରିଜ ମାନେ ଆଉଛନ୍ କି ତାଙ୍କର ଲୋକ ବାକ ଆଉଛନ୍ କି ଆମର ଅଫିସ୍ ଷ୍ଟାଫ୍ ହେଲେ କି ବାହାର ଯେନ୍ ପବ୍ଲିକ୍ ଯେନ୍ ଚାହା ଟିକେ ନାସ୍ତା ଲାଗି ଯେନ୍ ହଇରାଣ ଟିକେ ହଉଥିଲେ, ଏଇଟା ତାମାନେ ସୁଲଭ ମୂଲ୍ୟରେ ଏନୁ ଚାହା, ନାସ୍ତା, ତାପରେ ଲଞ୍ଚର ବି ବ୍ୟବସ୍ଥା କରାହେବା, ଯେନ୍ଟାକି ସାଧା ମିଲ୍ ହେଉଛି 60 ଟଙ୍କା ଆଉ ତାପରେ ଭେଜ୍ ନନ୍ ଭେଜ୍ ଅନୁସାରେ ଯଦି ମଗାଯିବା, ସେନ୍ତା ହିସାବରେ ପଇସାଟା କରାଯିବା। ସକାଳର 6ରୁ ନେଇକରି ସନ୍ଧ୍ୟାର 8 ବଜେ ତକ୍। ରୁଟି ଯଦି କହିବେ ପାର୍ସଲ କରବା ଲାଗି, ପାର୍ସଲ କରିଦେମୁ। ଆଉ ବି ଯଦି କେନ୍ ଆଡ଼ୁ ଯଦି ପାର୍ସଲ ଆସବା, ନାସ୍ତାର ଲାଗି ହଉ କି ଲଞ୍ଚର ଲାଗି, ଅଫିସିଆଲି ମିଟିଂ ମାନଙ୍କର ଲାଗି, ସେଟା ବି ଆମେ ଏଇନେ ତିଆରି କରିକି ଦେବୁ। ସମସ୍ତେ ମା ମାନେ ମିଶିକିରି ଏଇଟା ଆରମ୍ଭ କରିଛୁ ଆଜିକା।
ଏଇଟା ହସ୍ପିଟାଲ ବାଲେକର ଲାଗି ଖାଲି ବେନିଫିଟ୍ ଅଛି କି ବାହାରର ଲୋକ ବି ବେନିଫିଟ୍ ପାଇପାରବେ?
ନାଇଁ, ସମସ୍ତେ ବେନିଫିଟ୍ ପାଇପାରିବେ। ହସ୍ପିଟାଲ ଭିତରେ ବି ପାଇପାରିବେ ଆଉ ବାହାରର ବି। ଆଜି ସାର୍ ଆସିକିରି, MLA sir ଉଦଘାଟନ କଲେ, ଏଇଟା ଆମକୁ ବହୁତ ଖୁସି ଲାଗଲା। ଆମର ମ୍ୟାଡ଼ାମ୍ ମାନେ ବି ଆସୁଛନ୍, ICDSରୁ ଆମର DPC madam ମାନେ ବି ଆଇଛନ୍। ଆଉ ଆମର ଯେନ୍ BLA president ଅଛନ୍, ଟାଉନ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ତ ଆସି ନା ପାରିଲେ, ବାକି ଆମକୁ ବହୁତ ସାହାଯ୍ୟ କରିଛନ୍ ଜୟା ମ୍ୟାଡ଼ାମ୍। ଆଉ ସମସ୍ତେ ଆସିକିରି ଆମକୁ ସହଯୋଗ କରିଛନ୍, ଆମର ଯେତିକି ବି ଅଛନ୍ SHG ମା ମାନେ, ଆଉ ସମସ୍ତେ ମିଶିକିରି ଏଟାକେ ଖୋଲୁଛୁ ଆଜକା।